କାଲି ମାତୃ ଦିବସ ଗଲା। ମୁଁ 20 ମାସ ହେଲାଣି ସମସ୍ତଙ୍କ ଦ୍ୱାରସ୍ଥ ହେଉଛି। ଯେଉଁ ସରକାରଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି। ସମସ୍ତଙ୍କ ପାଖରୁ ବିଫଳ ହେଲା ପରେ କାଲି ମାତୃ ଦିବସ, କାହିଁକିନା ଯେହେତୁ ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ମୋ ପାଖରେ ଥାନ୍ତା। ମାତୃ ଦିବସ ଭଳିଆ ସମସ୍ତଙ୍କ ମା ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପାଖରେ। ମୁଁ କାଲି ବହୁତ ବି କଷ୍ଟ ଅନୁଭବ କରିଛି। ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ସେଥିଲାଗି ମୋ କଥା କେହି ଶୁଣୁନାହାନ୍ତି କି ଠିକ୍ ଭାବରେ ତଦନ୍ତ କରିକି ମୋ ପିଲାକୁ ବି ଠାବ କରିପାରୁନାହାନ୍ତି। ସେଥିଲାଗି ମୁଁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବରେ ଦେଉଛି କି ମୋର ଯଦି CBI ତଦନ୍ତ ଦେବେ ଦିଅନ୍ତୁ, ଯଦି ନଦେବେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକିନା ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ମୋର ନ୍ୟାୟ ପାଇବା ନାହିଁ, ଠିକ୍ ନାହିଁ। ଯଦି ନ୍ୟାୟରୁ ମୁଁ ବଞ୍ଚିତ ଅଛି, ତାହେଲେ ମୋର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ସେଥିଲାଗି ମୋର ଇଚ୍ଛା ମୃତ୍ୟୁ ମାଗୁଛି। ଯଦି CBI ତଦନ୍ତ ଦେବେ ଦିଅନ୍ତୁ, ମୋ ପିଲାକୁ ମୁଁ ପାଇପାରିବି। ଯଦି ନ ମୋର ଯଦି ମୋ ପିଲାକୁ ପାଇପାରିବିନି ଠିକ୍ ଭାବରେ, ତାହେଲେ ମୋର ଇଚ୍ଛା ମୃତ୍ୟୁ ଦରକାର। ସେଇ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ଯେଉଁ IIC Niranjan Sabar ଯେଉଁ କେସ୍କୁ ଚାପିଦେଲେ 4 ମାସ, ତାଙ୍କରି ଅବହେଳା ଲାଗି ମୋ ପିଲା ମୋତେ ମିଳିପାରିଲାନି। ଯଦି ଠିକ୍ ଭାବରେ ସେଇ ଟାଇମ୍ରେ ତଦନ୍ତ କରିଥାନ୍ତେ, ମୋ ପିଲା ଆଜି ମୋ ପାଖରେ ଥାନ୍ତା, ମୋତେ ବି ବାର ଦୁଆର ହେଇ ହେବା ପାଇଁ ବି ପଡ଼ିନଥାନ୍ତା।
କ'ଣ କହିବେ ତେବେ ଆଗକୁ?
ଆଗକୁ ତ ମୋର ଗୋଟେ ନିଷ୍ପତ୍ତି, ଯଦି ମୋତେ CBI ତଦନ୍ତ ଦେଇକି ମୋ ଠିକ୍ ଭାବରେ ମୋ ପିଲା ସୁରକ୍ଷିତ ଭାବରେ ଆଣିକି ମୋ ପାଖରେ ପହଞ୍ଚଉଛନ୍ତି ପହଞ୍ଚାନ୍ତୁ, ନହେଲେ ମୋତେ ଯେଉଁ ଆଇନ ସାମ୍ବିଧାନିକ ଯେଉଁ ଆଇନ ବ୍ୟବସ୍ଥାରେ ଯେଉଁ ଇଚ୍ଛା ମୃତ୍ୟୁ ଅଛି, ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କାହିଁକିନା ମୋର ବଞ୍ଚିବାରେ ବି କୌଣସି ଅଧିକାର ନାହିଁ। ଯଦି ନ୍ୟାୟରୁ ବଞ୍ଚିତ, ତାହେଲେ ମୋର ବଞ୍ଚିବାରେ କୌଣସି ଅଧିକାର ନାହିଁ।